ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଏବେ ତ ଆମ୍ବର ସିଜନ୍ ଆସିଲାଣି, ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଖଟା ତିଆରି କରିକି ଦେଖେଇବି। ଏହା ଆମର ଗୋଟିଏ ଅଥେଣ୍ଟିକ୍ ରେସିପି, ଖାଇବା ପାଇଁ ବି ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ବହୁତ ସାରା ଭିଟାମିନ୍ ଥାଏ କଞ୍ଚା ଆମ୍ବରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠାରେ 3ଟି କଞ୍ଚା ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇ ଏମିତି କାଟି ନେଇଛି। ଦେଖନ୍ତୁ, ଚୋପା ସହିତ। ଆପଣମାନେ ଚାହିଁଲେ ଏହାର ଚୋପାକୁ କାଢ଼ି ମଧ୍ୟ ପାରିବେ। ପଞ୍ଚଫୁଟଣ 1 ଚାମଚ, କିଛି ଭୃସଙ୍ଗ ପତ୍ର, ଲୁଣ ସ୍ୱାଦ ଅନୁସାରେ, 2ଟି ଶୁଖିଲା ଲଙ୍କା, ହଳଦୀ ପାଉଡ଼ର ଅଧ ଚାମଚ, ରିଫାଇନ୍ ତେଲ 1 ଚାମଚ, ଗୁଡ଼ ନେଇଛି 3ରୁ 4 ଚାମଚ, 50 ଗ୍ରାମରୁ 100 ଗ୍ରାମ ଭିତରେ ହେବ। ଏଠାରେ ମୁଁ ବେସର ପ୍ରସ୍ତୁତ କରିବା ପାଇଁ ପିଆଜ, ରସୁଣ, ଶୁଖିଲା ଲଙ୍କା ଓ ଧଲା ସୋରିଷ ନେଇଛି। ଆପଣମାନେ ଚାହିଁଲେ କଲା ସୋରିଷ ମଧ୍ୟ ନେଇପାରିବେ। ଏବେ ଏହାକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ବେସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖି ଏଠାରେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇଗଲା ପରେ ଏଥିରେ ଆମେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ପଞ୍ଚଫୁଟଣ ଦେବା। ଏହାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା ଓ ଏହାକୁ ଅଳ୍ପ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଏସବୁ ପୋଡ଼ିଯିବ। ଦେଖନ୍ତୁ, ଫୁଟଣ ଆମର ପ୍ରସ୍ତୁତ ହୋଇଗଲା। ଏବେ ଏଥିରେ ଆମେ ଆମ୍ବ ପକାଇବା, ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେଇ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ହିଟ୍ରେ ଆମ୍ବକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ୍ବକୁ ମୁଁ ଏଠି 2 ମିନିଟ୍ ଭାଜି ନେଇଛି। ଏବେ ଏଥିରେ ଆମେ ବେସର ପକାଇବା। ଦେଖନ୍ତୁ, ମୁଁ ସବୁ ବେସରକୁ ପକାଇ ଦେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେଇ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା ବେସରକୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ବେସରକୁ ଆମେ ବେଶୀ ଟାଇମ୍ ଭାଜିବାନି, କାରଣ ବେସର ବେଶୀ ଭାଜିଲେ ପିତା ହୋଇଯାଏ। ଦେଖନ୍ତୁ, ଏହାକୁ ଭାଜିବାର ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠାରେ 1 କପ୍ ପାଣି ଆଡ଼୍ କରୁଛି, ଗୋଟେ ଛୋଟ କପ୍ରେ। ଏବେ ଗୁଡ଼ ପକାଇବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେଇ କଭର୍ କରିକି ଛାଡ଼ିଦେବା। ଆମ୍ବ ଆମର ଟିକେ ସିଝିବ। ଆମ୍ବକୁ କଷିଲା ସମୟରେ ମଧ୍ୟ ଆମ୍ବ ଅଳ୍ପ ସିଝି ଯାଇଛି। କଭର୍ କରିକି ଆମେ 3ରୁ 4 ମିନିଟ୍ ଏହାକୁ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ଦେଖନ୍ତୁ, 4 ମିନିଟ୍ ପରେ ଏହାର କଭର୍ ଖୋଲି ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖିପାରୁଥିବେ, ଗୁଡ଼ ପକାଇଲା ପରେ ଆମ୍ବର କଲର୍ କେତେ ଚେଞ୍ଜ ହେଇଗଲାଣି। ଏଥିରେ ଆପଣମାନେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ଏହା ଅଧିକ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହାର ଝୋଳକୁ ମୁଁ ଏମିତି ଟିକେ ମୋଟା ରଖିଛି, ଯାହାଦ୍ୱାରା ଏହା ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଏହାକୁ ମୋଟା କିମ୍ବା ପତଳା ରଖିପାରିବେ। ଦେଖନ୍ତୁ, ଟେଷ୍ଟି ଆମ୍ବ ଖଟା ଆମର ଖାଇବା ପାଇଁ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଠିକ୍ ସମୟରେ ପାଇପାରିବେ।